ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ସେ କାର୍ଯ୍ୟକ୍ରମର ନାଁଟି ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ, ଘର ତାଙ୍କର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ସେ ଆସି ଏଇ ଅରିଲ ଆଶ୍ରମରେ ବାବାଙ୍କ ସହିତ ଯୋଡ଼ି ହେଇ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ସଂଗ୍ରାମ ବାରିକ। ପେଶାରେ ହେଉଛନ୍ତି ପ୍ରାଇଭେଟ୍ ସର୍ଭିସ୍ କରିଥିଲେ, ତାକୁ ଛାଡ଼ିକିରି ଏବେ ସେ ଆଷ୍ଟ୍ରୋଲୋଜି କାମ କରୁଛନ୍ତି। ଆସନ୍ତୁ ତାଙ୍କରି ପାଖରୁ ବାବାଙ୍କର ଯେଉଁ ଶିଷ୍ୟତ୍ୱ ସେ ନେଲେ, ତାଙ୍କର ଅନୁଭୂତି କ'ଣ ରହିଛି ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୁଁ ବାବାଙ୍କ ସହିତ ଯେତେବେଳେ ଜଡ଼ିତ ହେଲି, ତ ବାବାଙ୍କୁ ମୁଁ ଜାଣିନଥିଲି। 2004 ମସିହାରେ ମୁଁ ଯେତେବେଳେ 10th ପଢ଼ୁଥିଲି, ସେତେବେଳେ ମୁଁ ଆଧ୍ୟାତ୍ମିକ ଲାଇନରେ ହନୁମାନଙ୍କୁ ପୂଜା କରୁଥିଲି। ମୋର ଗୋଟେ ସ୍ୱପ୍ନ ରାତିରେ ମୁଁ ଦେଖିଲି ଯେ ମୋର ଅନୁଷ୍ଠାନରେ ବାବା ବଳିଆ ବା ପ୍ରବଚନ ଦେଉଛନ୍ତି, ଆମେ ଶୁଣୁଛୁ। ଠିକ୍ କିଛି ଯଜ୍ଞଙ୍କୁ ଯେତେବେଳେ ମୋର 5 ବର୍ଷ ପୂରଣ ହେଇଥିଲା, ମୁଁ ସେତେବେଳେ ବାବାଙ୍କ ପାଖକୁ ଆସିଥିଲି। ବାବାଙ୍କୁ ବିନମ୍ର ହାତ ଯୋଡ଼ି ବିନତି କରିଥିଲି ଯେ ବାବା, ମୁଁ ସ୍ୱପ୍ନରେ ଆପଣଙ୍କୁ ଦେଖିଛି, ଆପଣ ହନୁମାନଙ୍କ ପୀଠସ୍ଥଳୀରେ କିଛି ପ୍ରବଚନ ବା କିଛି କହୁଛନ୍ତି। ସେତେବେଳେ ମୁଁ ବାବାଙ୍କୁ ଚିହ୍ନି ନଥିଲି, ନା ବାବାଙ୍କ ସଂସ୍ପର୍ଶରେ ଆସିନଥିଲି, ନା ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିନଥିଲି। ବାବା ସେତେବେଳେ କହିଲେ ମୋର ପ୍ରୋଗ୍ରାମ୍ ଅଛି, ଆଉ ମୁଁ ପ୍ରୋଗ୍ରାମ୍ ଯାଇପାରିବି କି ନ ଯାଇପାରିବି, ସେ ମୁନୁ ଭାଇଙ୍କ ସହିତ ଯୋଗାଯୋଗ କର। ସେ ମୁନୁ ଭାଇ କହିଲେ ଯଦି ହେବ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରିପାରିବି। ମୁଁ ବହୁତ ଚିନ୍ତାରେ ଥାଏ ଯେ ମୁଁ ଛୋଟ ପିଲା, କ୍ଷୁଦ୍ର କ୍ଷୁଦ୍ର ପିଲାମାନଙ୍କୁ ନେଇକି ଅନୁଷ୍ଠାନ କରୁଥାଏ, ବାବାଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ତାପରେ ସଂଯୋଗରେ ମୋର ପ୍ରୋଗ୍ରାମ୍ ଫିକ୍ସ ହେଲା। ପ୍ରୋଗ୍ରାମ୍ ଫିକ୍ସ ହେଲା ପରେ ବାବାଙ୍କର ପ୍ରୋଗ୍ରାମ୍ ଡେଟ୍ ବା ସିଲେକ୍ସନ୍ ହେଇଗଲା। ମୁଁ ସେତେବେଳେ କିଛି ପୋଷ୍ଟର ଆଉ କିଛି ଫ୍ଲେକ୍ସ ତିଆରି କରି ଗାଁରେ ମାରିଦେଲି। ଗାଁରେ ମାରିଦେଲା ପରେ ଏଠି ଶିଶୁଅନ୍ତ ଆଶ୍ରମ ଆସି ଟିକେ ହୋମ କରିଦିଏ। ମୁଁ ଯେଉଁ ଅନୁଷ୍ଠାନ ଗୋଟେ କ୍ଷୁଦ୍ର ବା ଛୋଟ ହନୁମାନ ମୂର୍ତ୍ତି ରଖି ପୂଜା କରୁଥିଲି, ସେଠି ଟିକେ ହୋମ କରିଦେଲି। ହୋମ କରିଦେଲେ ହଠାତ୍ ମୋ ଭଉଣୀର ଦେହ ଖରାପ ହେଇଗଲା। ଆଉ ଅଳ୍ପ ଦିନ ଅଛି ଯଜ୍ଞ। ଯଜ୍ଞ ହେଉଛି ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୁଏ, 7 ଦିନ ମୁଁ ଯଜ୍ଞ କରେ। ପ୍ରୋଗ୍ରାମ୍ ଫିକ୍ସ ହେଇଯାଇଛି, ଏତେ ବଡ଼ ଅନୁଷ୍ଠାନ, ବାବା ବଳିଆ ଆସିବେ। ଲୋକମାନେ ମୋତେ ବି କେହି ପସନ୍ଦ କରୁନାହାନ୍ତି ଯେ ବାବା ବଳିଆ ଏଠି କେମିତି ଆସିବେ, ଛୋଟ ପିଲା, କେହି ଶିଷ୍ୟ ନାହାନ୍ତି, ବାବା ବଳିଆଙ୍କୁ ନିମନ୍ତ୍ରଣ କରିଛୁ, କ'ଣ ହେବ? ଯାହା ହଉ ପ୍ରୋଗ୍ରାମ୍ ଯେତେବେଳେ ଗୁରୁବାର ଦିନ ମନେ ପଡ଼ୁଛି, ଗୁରୁବାର ଦିନ ପ୍ରୋଗ୍ରାମ୍ ଆମର ବାବା ଯିବେ। ମୁଁ ବାବାଙ୍କ ପାଖକୁ ପୁଣି ପୁନର୍ବାର ଆସିଲି। ଭଉଣୀ ମୋର ମେଡ଼ିକାଲ ଥିଲେ, ଯଜ୍ଞ ଆଉ ପାଖାପାଖି 4-5 ଦିନ ଥିଲା, ସବୁ ପ୍ରକାର ପ୍ରସ୍ତୁତ ହେଇଗଲା। ବାବା ମୋତେ ସେଇଠି ଗୋଟେ କଥା କହିଥିଲେ ଯେ ମୁଁ ଯିବି, ଭକ୍ତ କିଛି ଆସିବେ, ତାଙ୍କ ପାଇଁ ଟିକେ ଖେଚୁଡ଼ି ଭୋଗ କରିଥିବୁ। ମନରେ ଦମ୍ଭ ଥାଏ, ହଁ ବାବା ମୁଁ ଖେଚୁଡ଼ି ଭୋଗ କରିବି କି ଭୋଜନ ପ୍ରସାଦ କରିବି, ସେ ବ୍ୟବସ୍ଥା ମନ ଭିତରେ ମୋର ଥାଏ। ବାବା କହିଲେ ଆଉ ପାଗ, ବର୍ଷା ଯଦି ହେଲା କି ପାଗର ପରିବର୍ତ୍ତନ ହେଲା, ମୁଁ ସେଇଠି ବାବାଙ୍କୁ ହାତ ଟେକିଦେଲି, ବାବା ବର୍ଷା ଯଦି ବା ପାଗ ଯଦି ଖରାପ ହୁଏ ଆପଣ ହିଁ ତାକୁ ଦେଖିବେ ବା ଆପଣ ହିଁ ବୁଝିବେ। ବାବା ସେଠୁ ହସିଥିଲେ, ହସି କହିଦେଲେ ହଉ ଚାଲ। ଯେତେବେଳେ ଭଉଣୀ ଆମର ମେଡ଼ିକାଲରେ ଥିଲେ ବା ଭଉଣୀଙ୍କର ଦେହ ଯେତେବେଳେ ଖରାପ ଥିଲା, ସେଇଥିରେ ମୁଁ 7 ଦିନ ମେଡ଼ିକାଲରେ ଥିଲି। ପାଖାପାଖି ଯଜ୍ଞ 3 ଦିନ ଥିଲା, କିନ୍ତୁ ସେଇ 7 ଦିନ ଭିତରେ ଭଉଣୀ ମୋର ଠିକ୍ଠାକ୍ ହେଇଗଲେ। ମୁଁ ପୁଣି ଗ୍ରାମକୁ ଫେରି ଆସିଲି। ମୋର ଯଜ୍ଞର ଯେଉଁ କାର୍ଯ୍ୟ ଯେମିତି ଥିଲା, ଯେଉଁ ସୋପାନ ଅନୁସାରେ ବା ଯେମିତି କାର୍ଯ୍ୟକ୍ରମ କରିବା କଥା, ସେଇ ହିସାବରେ ଯଜ୍ଞ ବି ସୁରୁଖୁରୁରେ ଆରମ୍ଭ ହେଲା। ସବୁ ସୁରୁଖୁରୁରେ ଆରମ୍ଭ ହେଲା। ପ୍ରୋଗ୍ରାମ୍ କିନ୍ତୁ ଏତେ ସୁନ୍ଦର ଭାବରେ ହେଲା, ଯେଉଁ ଖେଚୁଡ଼ି ଭୋଗ କରିବାର ଥିଲା, ସେ ପ୍ରସାଦ ପ୍ରାୟ 2 କୁଇଣ୍ଟାଲ ପାଖାପାଖି ଆମେ ଚାଉଳ ତାକୁ ବନ୍ଦୋବସ୍ତ କରିଥିଲୁ। 400-500 ଲୋକ ଆସିଥିଲେ। ଭଲ ଭାବରେ ଗୋଟେ ପ୍ରୋଗ୍ରାମଟି ହେଲା ଏବଂ ପ୍ରୋଗ୍ରାମଟି ଭଲ ଭାବରେ ସୁରୁଖୁରୁରେ ସରିଲା। ଏହାପରେ ତାପରେ ଅକ୍ଷୟ ତୃତୀୟାରେ ଏଠି ଯଜ୍ଞ ହୁଏ। ମୁଁ ଅକ୍ଷୟ ତୃତୀୟାରେ ଆସି ପହଞ୍ଚିଥିଲି। ଅକ୍ଷୟ ତୃତୀୟାରେ ପହଞ୍ଚିଲେ ଶନିବାର ହେଇଥାଏ। ବାବାଙ୍କ ପାଖରେ ମୁଁ ସେଇଠୁ ଶିଷ୍ୟସ୍ତ ଗ୍ରହଣ କଲି। ପ୍ରଥମେ ଗୁରୁଙ୍କୁ ଦେଖିନଥିଲି। ଗୁରୁ ହନୁମାନ ବା ମୋର ଯଜ୍ଞସ୍ଥଳରେ ସେଠି ଯାଇକି ମାର୍ଗଦର୍ଶକ ଭାବରେ ମୁଁ କିଛି କହିକି ଆସିଥିଲେ। ତାପରେ ମୁଁ ଶିଷ୍ୟ ଗ୍ରହଣ କଲି। ଏ ଗୋଟେ ମୋର ବଡ଼ ଅନୁଭୂତି ଥିଲା। ସବୁଠାରୁ ପୁଣି ତାର ବାବାଙ୍କ ସହିତ ତ ମୁଁ ଜଡ଼ିତ ହେଲି। ମୋର ଘର କାମ, ମୋର ଛାତ ପଡ଼ିନଥିଲା। ମୋ ବାବାଙ୍କ ପାଖରେ ଯଜ୍ଞ ବେଳକୁ ଆସିଥାଏ, ପ୍ରୋଗ୍ରାମ୍ ଥାଏ, ମୁଁ ବସିଥାଏ। ବାବାଙ୍କୁ କହିଥାଏ, ବାବା, ଘରେ କେସ୍ ଫାସ୍ ଲାଗିଛି ଆଉ ଘର ଛାତ ଖଣ୍ଡେ ପକେଇବି। ବାବା କହିଥିଲେ, ଆଉ ସେଠୁ କହିଲେ, ହଁ, ଛାତ ପକେଇବୁ। ମୁଁ କହିଲି, କେସ୍ ଫାଇନାଲ୍ ହେଇଯାଇଛି। ଶିଶୁଅନ୍ତ ଆଶ୍ରମର ସାମ୍ନାରେ ଯେଉଁ ଠାକୁର ମଧ୍ୟ ବସିଥାଏ, ବାବା ବସିଛନ୍ତି, ମୁଁ କଥାବାର୍ତ୍ତା ହେଉଛି। ବାବା କହିଲେ, କେସ୍ ଡିଗ୍ରୀ ହେଇଛି? ମୁଁ କହିଲି, କେସ୍ ଡିଗ୍ରୀ 3 ମାସ ହେଲେ କେସ୍ ଡିଗ୍ରୀ ହେଇଗଲେ ନା, ଆଉ କିଛି ସେ ପୋଲିସ କିଛି ଅସୁବିଧା କରିବେନି ତ? ମୁଁ କହିଲି, ଆପଣ ସଟର ଚାଲିଛି ଆଉ କେସ୍ ଡିଗ୍ରୀ ବି ମୁଁ ପାଇଛି, କିଛି ଅସୁବିଧା ହେବ ନାହିଁ। ବାବା ହସି କହୁଛନ୍ତି, ହଉ, ମୁଁ ଛାତକୁ ନଜର ରଖୁଛି, ତୁ ପୋଲିସ କଥା ବୁଝ। ମୁଁ ହଠାତ୍ ସେଠୁ ଉଠି ଆସି ଘରୁ ଫୋନ୍ ଆସିଲା, ପୋଲିସ ଆସିଛନ୍ତି। ତ ଫୋନ୍ ଆସିଲା, ମୁଁ ଆଉ ମୁଣ୍ଡ କିଛି କାମ କଲାନି। ମୁଁ କହିଲି, କିଛି ତ ପୋଲିସ ନା। ବାବାଙ୍କ ସହିତ ମୁଁ ଏଇ କଥା କହିଲି ଆଉ ମୁଁ ତର୍କ କଲି ନାହିଁ, ଆଉ କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ତାପରେ ବାବାଙ୍କ ପରେ ଆସି ଶିଶୁଅନ୍ତର ଆଜ୍ଞା ମାଳ ନେଇକି ଘର ଛାତରେ ବାନ୍ଧିଲି। ଥାନାକୁ ଗଲି। ଯେଉଁ ଥାନାବାଲା ଆଣ୍ଟି କରିଥିଲେ, ସେଇ ଥାନା ପରେ ସନ୍ଧ୍ୟା ସୁଦ୍ଧା ମୋର କେସ୍ ଫାଇନାଲ୍ ହେଇଗଲା। ସେ ଭାଇମାନଙ୍କୁ ବସେଇକି ସେଇଠି ଫାଇନାଲ୍, ମୁଁ ଘରଟି ବି ଛାତ ଆରାମସେ ପକେଇଲି। ଏ ବି ଗୋଟେ ଅନୁଭୂତି ବା ଆକସ୍ମିକ ଫଳପ୍ରାପ୍ତ ଭଳି ବା ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଥିଲା। 2014 ମସିହାରେ ମୁଁ LLB ଯେତେବେଳେ ପଢ଼ୁଥିଲି, ମୋ ଦେହଟି ଯେତେବେଳେ ଖରାପ ଥିଲା, ଥଣ୍ଡା ଜନିତରୁ ମୋର ମୁହଁ ଏଇ ଡାହାଣ ପଟ ସାଇଡ଼୍ ଫୁଲି ଯାଇଥିଲା। ପରୀକ୍ଷା ଏକ୍ଜାମ୍ ଚାଲିଥାଏ। ବାବା ପାଖକୁ ଆସିଥିଲି, ମେଡ଼ିସିନ ଖାଉଥିଲି। ବାବା ମୋତେ ହାତ ମାରି ଦେଇଥିଲେ ମୋର ଡାହାଣ ପଟ ମୁହଁରେ। ବାବା କହିଲେ, ମେଡ଼ିସିନ ଖା, କଞ୍ଚା କ୍ଷୀର ଟିକେ ମାରୁଥାଏ। ମୁଁ ପୀଡ଼ା ଅନୁଭବ କରିନି। ବାବାଙ୍କର ଗୋଟେ ପ୍ରାର୍ଥନା ଥିଲା, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଏଇ ପ୍ରାର୍ଥନା ମୁଁ ନିତ୍ୟ ସନ୍ଧ୍ୟାବେଳେ ସକାଳେ ପ୍ରାର୍ଥନା କରୁଥାଏ। ତାରି ଭିତରେ ମୁଁ LLB exam ଦେଇ ଚାଲୁଥାଏ, କିନ୍ତୁ ମୋତେ ଅନୁଭବ ହେଇନି। 15 ଦିନ ଭିତରେ ମେଡ଼ିସିନ ଖାଇବା ଭିତରେ ମୋର ମୁହଁ ଫୁଲା କମିଯାଇଥିଲା। ମୁଁ ବାବାଙ୍କୁ ଆସି ଦର୍ଶନ ପୁଣି କରିଥିଲି, ଭୋଗରାଗ କରିଯାଇଥିଲି। ଇଏ ଗୋଟେ ମୋର ଶରୀରର ରୋଗ ଉପରେ ଗୋଟେ ଅଲୌକିକ ଘଟଣା ମୋ ପାଇଁ ଘଟିଥିଲା।
ତେଣୁ ବଳିଆ ଠେଇଁ କ'ଣ ଅଛି ଯେ ଲୋକ ପାଉଛନ୍ତି, ଯିଏ ଆସିଛନ୍ତି ଅନୁଭବୀ ସେ ଜାଣେ। ତେଣୁ ତାଙ୍କର ପାଠପଢ଼ା କାହିଁକି ହେବ? ସେ ଯେଉଁ ପାଠ ପଢ଼ିଛନ୍ତି ସେ ପାଠ ତ ଆଉ କିଏ ସାଧାରଣ ଲୋକ ପଢ଼ିପାରିବେନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।